ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। NIOS ଅଣ୍ଡରରେ ଇନ୍ ସର୍ଭିସ୍ ଟିଚରମାନେ ଯେଉଁ DElEd training କରିଥିଲେ, ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଇସ୍ୟୁରେ ପ୍ରୋବ୍ଲେମ୍ ଥିଲା ବା ରେଜଲ୍ଟ ପବ୍ଲିକେସନ୍ରେ ଯେଉଁ ପ୍ରୋବ୍ଲେମ୍ ଥିଲା, ତାହା ବର୍ତ୍ତମାନ ସଲ୍ଭ ହୋଇଯାଇଛି। ଆମେ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ। ଅନ୍ୟମାନଙ୍କୁ ବି, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ବି NIOS ସହିତ ଜଡ଼ିତ ଅଛନ୍ତି, ନିଶ୍ଚିତ ସେୟାର କରନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନ୍ର ପ୍ରାପ୍ତ କରନ୍ତୁ। ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ଆମର ସମସ୍ତ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପ୍ରାପ୍ତ କରିପାରିବେ। ଆମେ ଗୋଟିଏ ଜିନିଷ କହୁଛୁ, ତଥ୍ୟଭିତ୍ତିକ ସୂଚନା ହିଁ ଆମେ ପ୍ରଦାନ କରିବା ପାଇଁ ସର୍ବଦା ଚେଷ୍ଟିତ। No viral message, no paper cutting, no TV screenshot, only ତଥ୍ୟଭିତ୍ତିକ ସୂଚନା ଅପଲୋଡ଼ କରିବା ପାଇଁ ସଦାସର୍ବଦା ଚେଷ୍ଟିତ। ଚାଲନ୍ତୁ, NIOS ଅଣ୍ଡରରେ DElEd କରିଥିବା ଶିକ୍ଷାର୍ଥୀମାନଙ୍କୁ ବା ଇନସର୍ଭିସ୍ ଟିଚରମାନଙ୍କ ପାଇଁ କ'ଣ ଖୁସି ଖବର ରହିଛି ଦେଖନ୍ତୁ। ଇଏ ହେଉଛି NIOS ତରଫରୁ ନୋଟିଫିକେସନ୍। ମୁଖ୍ୟ ବିଷୟବସ୍ତୁ ରହିଛି, ଆପଣଙ୍କର ସବଜେକ୍ଟ ରହିଛି issuance of marksheet certificate for diploma in elementary education DElEd। ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ରେ କାମ କରୁଥିବା ଇନସର୍ଭିସ୍ ଟିଚର, ସେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ସ୍କୁଲ ହେଉ, ମନେ ରଖନ୍ତୁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅନଟ୍ରେନ୍ ଥିଲେ, ସେମାନେ DElEd NIOS ଅଣ୍ଡରରେ କରିଥିଲେ। ଅନେକଙ୍କର ସାର୍ଟିଫିକେଟ୍ ଆସିଯାଇଛି, ରେଜଲ୍ଟ ବି ବାହାରି ଯାଇଛି, କିନ୍ତୁ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର +2 ମିନିମମ୍ ମାର୍କ ନଥିବାରୁ ସେମାନଙ୍କର ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ ବା ରେଜଲ୍ଟ ସିଟ୍ NC tag ରହିଯାଇଛି। NC ମାନେ not certified. ତ ସେଇ ପ୍ରୋବ୍ଲେମଟି ସଲ୍ଭ ହୋଇଯାଇଛି। Issuance of marksheet and certificate, ସମସ୍ତ ପାସ୍ ଆଉଟ୍ ଇନ୍ ସର୍ଭିସ୍ ଟିଚର୍ସମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ କରାଯିବ। ଚାଲନ୍ତୁ, this is continuation to earlier notification. ପୂର୍ବରୁ ବି ନୋଟିଫିକେସନ୍ ଜାରି କରାଯାଇଥିଲା 2/8/2022। National Institute of Open Schooling has declared the result DElEd on date 26/8/2022 in respect of the in-service teacher having NC tag. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର NC tag ଲାଗିଥିଲା, not certified ଟ୍ୟାଗ୍ରେ ଲିପିବଦ୍ଧ ଥିଲା, ବର୍ତ୍ତମାନ ସେମାନଙ୍କର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି ଏବଂ ସେମାନଙ୍କର ସାର୍ଟିଫିକେଟ୍ ବି ଅତି ଶୀଘ୍ର ଇସ୍ୟୁ କରାଯିବ। The learners can view and download the results from NIOS official website www.nios.ac.in or dled.nios.ac.in। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଯେଉଁ ଇନ୍ ସର୍ଭିସ୍ DElEd ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର NC tag ଲାଗିଥିଲା, ସେମାନେ ସେମାନଙ୍କ ରେଜଲ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ, which may be treated as valid for all purpose. ଏବଂ ସେଇ ସାର୍ଟିଫିକେଟ୍ ସମସ୍ତ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଅଟେ। ଆପଣଙ୍କ ସରକାରୀ ଶିକ୍ଷକତା ପାଇଁ ଯେଉଁ ସର୍ବନିମ୍ନ ଯୋଗ୍ୟତା CT ବା BEd ଦରକାର, ସେଇ CT certificate valid ରହିବ। The marksheet statement and certificate will be issued shortly. ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଅତି ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁ ଏହା ହେଉଛି NIOS ଅଣ୍ଡରରେ ଇନସର୍ଭିସ୍ ଟିଚର୍ସ ମାନେ ଯେଉଁ DElEd କରିଥିଲେ, ଏମାନଙ୍କ ପାଇଁ ଖୁସି ଖବର। This is issues with the approval of competent authority. ଏହା NIOS ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା ଏବଂ ତାହା ଏବେ ବର୍ତ୍ତମାନ ପ୍ରକାଶିତ ହୋଇଛି। ତେଣୁ ସମସ୍ତ ଶିକ୍ଷକ ଯେଉଁମାନେ ବି ରେଜଲ୍ଟ ପାସ୍ କରିଛନ୍ତି, ମାର୍କ କରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଅତି ଶୀଘ୍ର ପହଞ୍ଚିବ ଏବଂ this is valid for all purpose, ଏବଂ ଏହା ବୈଧ ଅଟେ। ଏହି ସାର୍ଟିଫିକେଟ୍ଟି ସମ୍ପୂର୍ଣ୍ଣ ବୈଧ ଅଟେ। ଇଏ ହେଉଛି ନ୍ୟାସନାଲ୍ ଲେଭେଲ୍ NIOS under. ତେଣୁ ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା।